ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଗୁରୁ। ତ ଆପଣମାନେ ଜାଣିଥିବେ ମୁଁ ଆଜି କେଉଁ ଟପିକ୍ର ଭିଡ଼ିଓ ବନାଇବା ପାଇଁ ଆସିଛି। ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିଦେଇଥିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ ତ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା ଏଇ, କାହିଁକିନା ଏଇ ଭିଡ଼ିଓର ମାନେ ରିଆଲିଟି ବିଷୟରେ କୁହାଯାଇଛି। ଆଉ ଏଇ ଭିଡ଼ିଓରେ ମୁଁ କ'ଣ ଖରାପ କହିଛି ଆଉ କ'ଣ ଠିକ୍ କହିଛି ନା, କମେଣ୍ଟ କରିବେ।
Ela pode na, pode na, pode na, pode na, pode na, pode na, ela pode na, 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 pode na.
ତ ଭାଇ, ରିଆଲିଟି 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 ବହୁତ ହେଇଗଲା। ଯେ ପିଲା କହୁଥିଲା କୁକୁଡ଼ା ଚୋର ବିଷୟରେ, ଏବେ ସେଇ ପିଲା ସହିତ ସିଏ ମିଶିକି କୁକୁଡ଼ା ଚୋରି କରୁଛି। ତ ଆପଣମାନେ ଜାଣିଥିବେ ମୁଁ କାହା କଥା କହୁଛି। ମିଆଁ ଖଲିଫାର ସାନ ପୁଅ ଜୟ ବୟ, କଣା ପାଗଳ। ଏ ମାଦାରଚୋଦ କଥା ମୁଁ କହିଲେ ବି ଭାଇ ବହୁତ କମ୍ ହେଇଯାଉଛି। ଏ ମାଦାରଚୋଦର କାରନାମା ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପ୍ରୁଫ୍ ସହିତ ଆପଣମାନଙ୍କୁ କହିବି ଏ ମାଦାରଚୋଦର କ'ଣ ସବୁ କାମ ହେଉଛି ହେଲା। ତ ଭାଇ, ଫାଷ୍ଟ ଦେଖନ୍ତୁ ଏ ମାଦାରଚୋଦ କ'ଣ କହିଛି ଆଉ କ'ଣ ଏବେ କରୁଛି। ତ ଭାଇ, ଏ ପିଲା ଚ୍ୟାନେଲର ଦେଖନ୍ତୁ, ଏଠି ଆମର ଟାଇଟେଲ୍ କ'ଣ ଦେଇଛି, ଜୟ ଭର୍ସେସ୍ ଟଣ୍ଡେ ଗେମର। କିନ୍ତୁ ଭାଇ, ଗେମ୍ ଭିତରକୁ ଗଲାବେଳକୁ ନା ଟଣ୍ଡେ ଗେମର ଗୋଟେ ଗିଲ୍ଡର ପିଲା ଖେଳୁଛି ହେଲା। ଆଜିକାଲି ତ ଭାଇ ଭିଭିଏଚ୍ରେ ସମସ୍ତେ ରହିଯାଉଛନ୍ତି, ନୁବୁଡ଼ା ବି ରହୁଛନ୍ତି, ସେ କଥା ନାହିଁ। କିନ୍ତୁ ଭାଇ, ଇଏ ଦେଖନ୍ତୁ ଥମ୍ବନେଲ୍ କ'ଣ ବନେଇଛି ଆଉ ତାର ଟାଇଟେଲ୍ଟା କ'ଣ ଦେଇଛି ଦେଖ, ଜୟ ଭର୍ସେସ୍ ଟଣ୍ଡେ ଗେମର। ମାନେ କୁଛ ବି ଭାଇ, ଏଇଠୁ ତ ଜଣାପଡ଼ୁଥିବ ନା ଭାଇ ସ୍କ୍ରିପ୍ଟେଡ଼ ବୋଲି କିଏ। କିନ୍ତୁ ଭାଇ, ସ୍କ୍ରିପ୍ଟେଡ଼ ଇଏ, କିନ୍ତୁ ଭାଇ ପିଲାଙ୍କୁ ସମସ୍ତଙ୍କୁ କହୁଛି ନା ସ୍କ୍ରିପ୍ଟେଡ଼ ସ୍କ୍ରିପ୍ଟେଡ଼, କିନ୍ତୁ ପରମ ସ୍କ୍ରିପ୍ଟେଡ଼ ତ ଇଏ ନା।
ଶୁଣ ଶୁଣ, ତୋ ଘରେ ପଶି ତ ବହୁତ କହିବୁ।
ଠିକ ଅଛି, ରେକର୍ଡ ରହିଲା ଭାଇ।
କଥାଟା କହିଲୁନି, ଘରେ ବସିବୁ ତୁ, ୱେଟ୍ କର। ତୋ ରିଆଲିଟି କ'ଣ, ମୋ ରିଆଲିଟି କ'ଣ, ଅଫଲାଇନରେ ତୁ ଜାଣିବୁ ହେଲା। ତୁ ଭଲରେ ଜାଣିବୁ। ତୁ ଭାବେନି ଯେ ମୁଁ ଅଗା ବଗା ବାହାରିକି ଚୁପ୍ ରହିଯିବି ଗିଲ୍ଡରୁ ହେଲା। ତୁ ରିଆଲିଟି ଜାଣିବୁ ଅଫଲାଇନରେ, ତୁ ୱେଟ୍ କର ଖାଲି।
ଯଦି ଏମିତି ଗାଳି ଆପଣଙ୍କ ପରିବାର ଉପରେ ପଡ଼ିଥାନ୍ତା, ଆପଣ କ'ଣ ତାକୁ ଛାଡ଼ି ଦେଇଥାନ୍ତେ? ଖାସ୍ କରି ସେମାନଙ୍କୁ କହୁଛି ଯେଉଁମାନେ ମୋତେ କହୁଛନ୍ତି ଭ୍ୟୁଜ୍ ପାଇଁ ରୋଷ୍ଟ କରୁଛି, ଆଉ ସେମାନଙ୍କୁ ମଧ୍ୟ କହୁଛି ଯେଉଁମାନେ କିଛି ରିଆଲିଟି ନ ଜାଣିକି ମୋତେ ଓଲଟି କମେଣ୍ଟରେ ଗାଳି କରୁଛନ୍ତି। I need justice, bro.
ଆରେ, ତମ ଦି ଜଣଙ୍କର ସର୍ଟ ଆଉଟ୍ ହେଇଛି ନା କ'ଣ?
ଇଏ।
ସେଟା କେତେ ଏଇଥର ଶଳା ଜୟ ଭାଇ ଗୋଟେ ଭିଡ଼ିଓ ପକେଇଥିଲା ନା କ'ଣ, ମୁଁ ଦେଖିଥିଲି।
ଏ ପକାଉ। କଣ ଗଲା?
ଯେତେ ହେଲେ ବି ଜୟ ଭାଇଟା ମୋ ପୁଅ।
ଦି ସାଲ।
ତ ଭାଇମାନେ ଦେଖିପାରୁଥିବେ, ଏମିତି ଆମ ଅଡ଼ିଏନ୍ସମାନଙ୍କୁ ଚୁତିଆ ବନଉଛି ମାଦରଚୋଦ। ତ ଭାଇ, ଆପଣମାନେ କହୁଥିବେ କ'ଣ କଲା ଇଏ। ତ ଦେଖ, ଫାଷ୍ଟ ତା ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ଭାଇ ସେଡ଼୍, ମାନେ ସେଡ଼୍ ମ୍ୟୁଜିକ୍ ଲଗେଇଛି, ଠିକ୍ ଅଛି ନା। ତା ବୋଉକୁ ସିଏ ଲେକ୍ସା କ'ଣ ଏମିତି ସେମିତି ଭାଷା କହିଛି ନା କ'ଣ, ସେଇଟା ଭାଇ ସିଏ ଜାଣିଥିବ। ତ ତା ବୋଉକୁ ଏତେ ସବୁ ଭାଷା କହିସାରିଲା ପରେ ବି ସେ କ'ଣ କହିଲା, ମୋତେ ଜଷ୍ଟିସ୍ ଦରକାର ଭାଇ, ଆଉ ମୋତେ ଏମିତି କର। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଭାଇ ସେଡ଼୍ ଲଗେଇଦେଲା, କାହିଁକିନା ଆମ ଅଡ଼ିଏନ୍ସମାନଙ୍କୁ ଇମୋସନାଲ୍ କରିବ ନା। ତ ସେଡ଼୍ ହିଁ ଲଗେଇ ଦେଇକି ଏମିତି କଲା। ତାପରେ କ'ଣ କଲା ନା ଭାଇ, ସେଇ ପିଲା ସହିତ ଯାଇକି ସର୍ଟ ଆଉଟ୍ କଲା। ଆରେ ଭାଇ, ମାନେ ମୋତେ ହସ ଲାଗୁଛି ଭାଇ, ତୋତେ ଯଦି ସର୍ଟ ଆଉଟ୍ କରିବାର ଥିଲା ତ ଭାଇ ତୁ ଫାଷ୍ଟରୁ କ'ଣ ପାଇଁ କଲୁ? ଆରେ ମୋର କହିବାର ମାନେ କି ଭାଇ, ତୁ ସର୍ଟ ଆଉଟ୍ କଲୁ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ସର୍ଟ ଆଉଟ୍ କଲୁ ଭଲ ଅଛି, ଠିକ୍ ଅଛି ନା। ତ ଭାଇ, ମାନେ କିଏ ଗୋଟେ ଝଗଡ଼ା ଲାଗୁ, ଏଇଟା ତ ଭଲ ନୁହଁ। ତ ସର୍ଟ ଆଉଟ୍ କଲୁ, ମିଳିମିଶିକି ରହିଲେ ତ ଭଲ ଅଛି। ଭାଇ, ତୋତେ ଯଦି ଏତେ ସବୁ ମିଳିମିଶିକି ରହିବାର ଥିଲା ତ ଭାଇ ତୁ କ'ଣ ପାଇଁ ଫାଷ୍ଟରୁ ତାଙ୍କୁ ଏକ୍ସପୋଜ୍ କଲୁ, ଏମିତି ସେମିତି ଚୁତିଆବନ୍ଦୀ କଲୁ? ପିଲା ଆମ ଅଡ଼ିଏନ୍ସମାନଙ୍କୁ କ'ଣ କହିଲୁ? ମାନେ କହିଲୁ କି ଭାଇ XD ଏମିତି ସ୍କ୍ରିପ୍ଟେଡ଼, କିନ୍ତୁ ଭାଇ ସ୍କ୍ରିପ୍ଟେଡ଼ ତୁ ବାହାରିଲୁ। ତାପରେ କହିଲୁ କି ଭାଇ ପିଲାମାନେ ଏମିତି ମିଶନି, ଏମିତି ଏମାନେ ଖରାପ ବଗେରା ବଗେରା, ଅକ୍ଷୟ ଖରାପ, XD ଲେକ୍ସା ଖରାପ, କୁକୁଡ଼ା ଚୋର ଖରାପ। ଭାଇ, ତୁ କୁକୁଡ଼ା ତାହାରି ସହିତ ମିଶିକି ଚୋରି କଲୁ ଆଉ ଏମିତି ସବୁ ଖରାପ, ମାନେ ତାଙ୍କ ବିଷୟରେ ଏତେ ସବୁ ଭିଡ଼ିଓ ବନେଇ ସାରିଲା ପରେ ତୁ କେଉଁ କେଉଁ ମୁହଁରେ ଭାଇ ଯାଇ ତାଙ୍କ ବାଣ୍ଡ ଧରୁଛୁ? ମୋତେ ଗୋଟେ କଥା କହ ଭାଇ। ତୁ ମିଶିଲୁ, ମୋତେ ଖରାପ ଲାଗୁନି, ବଟ୍ ଭଲ ଲାଗୁଛି ହେଲା। ତୁ ଯାଇକି ଆମ ଅଡ଼ିଏନ୍ସମାନଙ୍କୁ ଚୁତିଆ ବନେଇଲୁ ନା। ତ ଭାଇ ଦେଖିପାରୁଥିବ, ଆମ ନିଜ ଅଡ଼ିଏନ୍ସ ମାନେ ଦେଖିପାରୁଥିବେ କି ଏମିତି ମାନେ କେମିତି ଏ ଚୁତିଆ ବନଉଛି ଆପଣମାନଙ୍କୁ। ମାନେ ଆମମାନଙ୍କୁ କହୁଛି ଏ ମିଶନି ତାଙ୍କ ସହିତ, ଖରାପ, ଆଉ ତାଙ୍କୁ ଅନସବସ୍କ୍ରାଇବ୍ କର, ଏମିତି ମା ଭଉଣୀ ନା ଉଠଉଛି। କିନ୍ତୁ ଭାଇ ଇଏ ତାଙ୍କ ବାଣ୍ଡ ଧରିକି ଝୁଲୁଛି, କାହିଁକି ନା ଭାଇ ତାଙ୍କୁ ଧରି ଧରି ଭ୍ୟୁ ପାଉଥିଲା, ଆଉ ଏବେ ଭ୍ୟୁ ଯେହେତୁ ବନ୍ଦ ହେଇଛି ତ ଭାଇ କିଛି ତ ଗୋଟେ କରତେ ପଡ଼ିବ ନା, ଯେହେତୁ ଟିକେ ବାଣ୍ଡ ଧରିକି ଝୁଲିବାକୁ ପଡ଼ିବ। ଏ ମାଦାରଚୋଦ କ'ଣ କହିବି।
ତାପରେ ତାଙ୍କର ଆରମ୍ଭ ହେଇଗଲା ଓଡ଼ିଶା ଅଡ଼ିଏନ୍ସକୁ ଚୁତିଆ ବନେଇବା। ଆଉ ହଁ, ଏଥିରେ ଫୁଲ୍ ସପୋର୍ଟ ଅଛି ଅକ୍ଷୟର। ଭାଇ, ସିରିୟସଲି ତତେ।
ଫାଷ୍ଟ କଥା ତ ଭାଇ ହେଲା ମାଗିଆ, ତୁ ଏଇ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁନୁ, ସେଇଟା ଫାଷ୍ଟ ବନ୍ଦ କର। ନହେଲେ ମାଗିଆ ଆର୍କେର ତାହାରି ଡାଇଲଗ୍ ମାରୁଛି ତୋତେ, ନହେଲେ ବାଣ୍ଡରେ ପିଟିକି ମାରିଦେବି, ବୁଝିଲା ମାଦାରଚୋଦ। ସିଏ ଯଦି ସ୍କ୍ରିପ୍ଟେଡ଼ ବନଉଛି ତ ତୁ କ'ଣ ବନଉଛୁ ରେ ମାଦାରଚୋଦ? ତୁ କ'ଣ ବନଉଛୁ ମାଗିଆ? ତୁ ସ୍କ୍ରିପ୍ଟେଡ଼ ବନଉନୁ ମାଦାରଚୋଦ? କଥା କହୁଛୁ ବଡ଼ ବଡ଼ ମାଗିଆ, ବଡ଼ ବଡ଼ ଶିଖିବି ଜାଣିଛୁ। ଆଉ ହଁ ଭାଇମାନେ, ଆମ ଓଡ଼ିଶା ଅଡ଼ିଏନ୍ସ ମାନେ, ତୁମକୁ ଭାଇ ଗୋଟେ କଥା କହିଦେଉଛି ଭାଇ, ଆମର କେହି ବି ଆମର ଏଇ ଚୁତିଆମାନଙ୍କ ଭଳିଆ ୟୁଟ୍ୟୁବରମାନଙ୍କ ଉପରେ ସପୋର୍ଟ କରନି ଭାଇ। ଇଏ ଜୟ ଭାଇ କ'ଣ ୟୁଟ୍ୟୁବର? ଇଏ କିଛି ୟୁଟ୍ୟୁବର ନୁହେଁ। ଇଏ ଏକ୍ସଡିକୁ ବାସ୍ ଏକ୍ସପୋଜ୍ ବଗେରା ବଗେରା କରିକି ନା ଏତେ ସବସ୍କ୍ରାଇବର କରିଦେଇଛି। କାହିଁକି ନା ଭାଇ, ତମେ ସବସ୍କ୍ରାଇବର କ'ଣ ପାଇଁ କରିଥିଲ କି ଭାଇ ସିଏ ତାଙ୍କର ଭାଇ ସଚ୍ଚା, ମାନେ ତାଙ୍କର ସିଏ କ'ଣ କରୁଛନ୍ତି କି ନ କରୁଛନ୍ତି ସେଗୁଡ଼ା ସବୁ କହିକି ତାପରେ ତମେ ସବସ୍କ୍ରାଇବ୍ କରୁଛ ନା। କିନ୍ତୁ ଇଏ କ'ଣ କଲା ଦେଖ, ଆମମାନଙ୍କୁ ସମସ୍ତଙ୍କୁ ତାଙ୍କଠୁ ଅଲଗା କଲା, ତାଙ୍କୁ ଅନସବସ୍କ୍ରାଇବ୍ କରେଇଲା, ଠିକ୍ ଅଛି ନା। ତାପରେ କିନ୍ତୁ ତାଙ୍କରି ସହିତ ମିଶିକିନା ଭାଇ ପୁଣି ଦେଖ ଭାଇ କ'ଣ କରୁଛି। ଭାଇ, ତୋର ଯଦି ମିଶିବାର ଥିଲା ଫାଷ୍ଟରୁ ମିଶିଲୁନି ଭାଇ, ତୁ ମିଶିଲୁ ମନା ନାହିଁ, କିନ୍ତୁ ତାପରେ ବି ତୁ ଭାଇ ଆମ ଅଡ଼ିଏନ୍ସ ସହିତ ଖେଳିଲୁ ନା। ତ ଭାଇ ଦେଖୁଛ ତ, ଏଇଭଳିଆ ଚୁତିଆମାନଙ୍କୁ ସପୋର୍ଟ କରନି ଭାଇ। ଏ ଯେଉଁ ମାଦାରଚୋଦକୁ ଅନସବସ୍କ୍ରାଇବ୍ କର ଭାଇ। ମୋର ଗୋଟେ କଥା କହିବାର ଅଛି କି ଭାଇ, ଏଇ ମାଦାରଚୋଦକୁ ଅନସବସ୍କ୍ରାଇବ୍ କର। ଆଉ ଗୋଟେ ଭାଇ ଗୋଟେ କଥା କହୁଛୁ ଲେକ୍ସା, ତୋ କଥା କହୁଛି ଭାଇ। ଏଇ ଯେ ଜୟ ଭାଇକୁ ତୁ ଏବେ ଝୁଲଉନୁ ନା ବାଣ୍ଡ ଧରିକି, ତୋହରି କଥା ମୁଁ କହୁଛୁ। ତ ତୁ ନିହାତି ଶୁଣିବା ଦରକାର ଲେକ୍ସା, ଠିକ୍ ଅଛି ନା?
ଜୟ କ'ଣ କହୁଛି?
ଉଡ଼ିବ ଲେକ୍ସାର ଉଡ଼ିବ ଓନ୍ଲି, ଆଉ କାହାର ନ ଲେକ୍ସାର ଉଡ଼ିବ ଆଜି।
ଆଉ ଜୟ କହୁଛି ଲେକ୍ସାର ଉଡ।
ମୁଁ ବା କହୁଛି ଲେକ୍ସାର ଉଡ଼ିବ, ଆଉ କାହାର ଉଡ଼ିବନି। ଶୁଣ ଶୁଣ, ଏତେ ବାଟ କଥା, ଏତେ ବାଟ କଥା ନାହିଁ, ଲେକ୍ସାର ଯିବ ନା ଆଜି, ଲେକ୍ସାର ଯିବ ବା।
ତ ଲେକ୍ସା ଦେଖିଦେ ଭାଇ, ଦେଖିଦେ, ଠିକ୍ ଅଛି ନା। ଯାହାକୁ ତୁ ଏବେ ବାଣ୍ଡ ଧରିକି ଝୁଲଉନୁ ନା ନିଜର, ଠିକ୍ ଅଛି ନା, ତ ଦେଖିଦେ ସେ କେତେ ବଡ଼ ମାଦାରଚୋଦ ତ ପଛରେ ରହିକି ନା ଆଇଡ଼ି ଉଡ଼ିବା ପାଇଁ କାହା କ'ଣ କହୁଛି ନା। ତ ଦେଖିଦେ, ମୁଁ ଜାଣିଥିଲି ଭାଇ ଏଭଳିଆ ମାଦାରଚୋଦ ମାନଙ୍କ କଥା, ତ ସେଥିପାଇଁ ମୁଁ ରେକର୍ଡ଼ିଂ କରିକି ଆଗରୁ ରଖିଥିଲି ହେଲା। ଆରେ ଭାଇ, ଆହୁରି ବହୁତ କିଛି ରେକର୍ଡ଼ିଂ ଅଛି, ତ ଭାଇ ତୁମେ କ'ଣ କହିବି ୟାର, ଛାଡ଼ ସେ କଥା। ତ ମୁଁ ଆଉ ଗୋଟେ କଥା କହୁଛି କି ଏଭଳି ମାଦାରଚୋଦ ମାନଙ୍କୁ ନା ତ ତମ ସହିତ ମିଶାଅନି ରେ ଭାଇ। ମୋର ଗୋଟେ କଥା କହୁଛି କି ଏକ୍ସଡି ସହିତ ମୋର କିଛି ଭାଇ ସେମିତି କିଛି ନାହିଁ ଭାଇ। ମୁଁ ଜାଣିନେଇଛି, ମୁଁ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲ ଭାଇ, ମୁଁ ସରି ବି କହିଥିଲି ଏକ୍ସଡିକୁ ମାନେ ହେଟ୍ ଦେଉଥିଲି ବୋଲି। ମୁଁ ବି ବହୁତ କିଛି କରିଛି ଭାଇ, କାହିଁକିନା ଭାଇ ତା କଥାରେ ପଡ଼ିକି ନା, ତ ଜୟ ଭାଇ କଥାରେ ପଡ଼ିକି ଭାଇ ମୁଁ ହେଟ୍ ଦେଉଥିଲି ଏକ୍ସଡିକୁ ନା। ତ ମୁଁ ତା ପୂର୍ବ ଭିଡ଼ିଓରେ ବି ଭାଇ ବହୁତ ସରି କହିଦେଇଛି। ଆଉ ଏବେ ଯେଉଁ ଗୋଟେ କଥା କହୁନି ନା ଏଇ ଜୟ ଭାଇ କଥା ଭାଇ, ଏ ପରମ ମାଦାରଚୋଦ ଏତିକି ଜାଣିପାରୁଥିବ କି ଭାଇ ତମକୁ ରୋଷ୍ଟ ଏକ୍ସପୋଜ୍ ମାରିକି ଭ୍ୟୁ ଛାପିଲା, ସବସ୍କ୍ରାଇବର କଲା, 200ରୁ ସବସ୍କ୍ରାଇବର କଲା 9000 ନା କ'ଣ ତାର 8000 ସବସ୍କ୍ରାଇବ୍ କଲା। ତ ଭାଇ ଏଭଳି ଆମ ଅଡ଼ିଏନ୍ସମାନଙ୍କୁ ବି ମୁଁ କହୁଛି ଭାଇ, ଦେଖିପାରୁଥିବେ ଏଭଳି ମାଦରଚୋଦ ମାନଙ୍କୁ ନୁହେଁ, ସରି ଜୟ ଭାଇ, ଠିକ୍ ଅଛି ନା, ଏ ମାଦରଚୋଦକୁ ଦେଖିଦିଅ ହେଲା। ୟା ପରେ ଯଦି ରିପ୍ଲାଏ ଭିଡ଼ିଓ ଆର ଆଇଲା ନା, ତ ଆହୁରି କେତେ ଖତରନାକ ରେକର୍ଡ଼ିଂ ମୁଁ ରଖିଛି ସେଗୁଡ଼ା ଆଣିବି ହେଲା। ତ ଭାଇ ଏଇଠୁ ଜାଣିପାରୁଥିବେ ଏ ଜୟ ଭାଇ ମାଦାରଚୋଦକୁ ଭ୍ୟୁଜ୍ ଦରକାର ଥିଲା, ସବସ୍କ୍ରାଇବର ଦରକାର ଥିଲା, ତ କିଛି ସପୋର୍ଟ ନୁହଁ ମୋ ଭାଇ। ଆରେ ୟାକୁ ଆକ୍ଚୁଆଲି ସବସ୍କ୍ରାଇବର ଦରକାର ଥିଲା, କାହିଁକିନା ଭାଇ ଦେଖ, ଯଦି ୟାର ମିଶିବାର ଥିଲା ମନା ନାହିଁ ଭାଇ, କାହିଁକିନା ମୁଁ ଏକ୍ସଡି କିଛି କହୁନି କି ଭାଇ ତୋ ମିଶିଲା ତ ଖରାପ ହେଲା। ଆରେ ଭାଇ ମୁଁ ଏକ୍ସଡି ସପୋର୍ଟର ଭାରି କହୁଛି କି ଭାଇ ତୋର ମିଶିବାର ଥିଲା, ତୁ ଫାଷ୍ଟରୁ ମିଶିଲୁନୁ, ତୁ କ'ଣ ପାଇଁ ଏକ୍ସପୋଜ୍ ଖାଲି ଏତେ ଧନ୍ଦା କଲୁ, ମୋ ମାଆଙ୍କୁ ଏମିତି ସୋଧୁଛନ୍ତି, ଆଉ ତୋ ମାଆଙ୍କୁ ସେ ସୋଧିଲା ତାପରେ ବି ଯାଇକି ମିଶିଲୁ ମନା ନାହିଁ, ତୁ ସେଇଟା ଆଗ କଲୁନି ନା, ଏବେ କ'ଣ ପାଇଁ କରୁଛୁ? ଅଡ଼ିଏନ୍ସ ମାନଙ୍କୁ କହିଲୁ ଭାଇ ତାଙ୍କୁ ହେଡ଼୍ ଦିଅ, ଆମେ କେତେ ଅଡ଼ିଏନ୍ସ ମାନେ ତାଙ୍କୁ ହେଡ଼୍ ଦେଲେ ତୋ ପାଇଁ। ଆରେ ଭାଇ ଫାଷ୍ଟରୁ କହିଲୁନି ଭାଇ, ଏମିତି କ'ଣ ପାଇଁ କରୁଥିଲୁ? ତୋତେ ଦରକାର ଥିଲା ଭ୍ୟୁଜ୍, ଦରକାର ଥିଲା ସବସ୍କ୍ରାଇବର। ଆଉ ମାଦରଚୋଦ ତୁ ହେଲୁ ବାର ବାଣ୍ଡିଆ, ଜାଣିଛୁ ନା, କାହିଁକିନା ତୁ ମିଆଁ ଖଲିବାର ପୁଅ ମାଇକା। ତୁ ଯଦି ନେକ୍ସଟ ରିପ୍ଲାଏ ଭିଡ଼ିଓ ନ ଆସେ କି ଆସେ, ତାପରେ ଭାଇ ମୁଁ ତୋତେ ଆହୁରି ରେକର୍ଡ଼ିଂ ଭାଇ, ଏଇଟା ତ କିଛି ନୁହଁ ହେଲା, ଏଇଟା ତ ଷ୍ଟାର୍ଟିଂ ହେଲା। ଆଉ ତୁ ମାଦରଚୋଦ ଖାଲି ଦେଖ ମୁଁ ତୋର କ'ଣ କରୁଛି। ଆଉ ଭାଇ ଏ ଜୟବର ନାଁର ଯେତେ କହିଲେ ନା ବହୁତ କମ୍ ଭାଇ, କାହିଁକିନା ଭାଇ ଇଏ ଯେମିତି କାମ କରିଛି ନା, ଆର ସବୁ ଗୋଟେ ଗୋଟେ ଭିଡ଼ିଓର ଗୋଟେ ଗୋଟେ କ୍ଲିପ୍ ଉଠେଇକି ଯଦି ରିପ୍ଲାଏ ଦେବି ନା ଭାଇ, ମୋତେ ପଳେଇ ମୋତେ ଲାଗୁଛି ଗୋଟେ ଘଣ୍ଟାରେ ଭିଡ଼ିଓ ହେଇଯିବ ଭାଇ। ଆଉ କ'ଣ କହିବି ୟାର ଭାଇ। ତ ମୋର ଏତିକି ଆମ ଓଡ଼ିଶାର ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କି ଭାଇ ଏଇଭଳି ମାଦରଚୋଦମାନଙ୍କୁ ଅନଫଲୋ ଅନସବସ୍କ୍ରାଇବ୍ କର ଭାଇ, କାହିଁକିନା ଭାଇ ଏଭଳିଆ ଦେଖୁଛ ନା ତ ଆମ ଅଡ଼ିଏନ୍ସମାନଙ୍କୁ କେମିତି ଚୁତିଆ ବନଉଛି ଭାଇ। ଏକ୍ସଡିକୁ କହୁଥିଲା ସବୁବେଳେ ସ୍କ୍ରିପ୍ଟେଡ଼ ସ୍କ୍ରିପ୍ଟେଡ଼ ବୋଲି, କିନ୍ତୁ ଭାଇ ଏକ ନମ୍ବର ସ୍କ୍ରିପ୍ଟେଡ଼ ଇଏ। ତ ମୋର ଏତିକି ରିକ୍ୱେଷ୍ଟ କି ଭାଇ ଏ ମାଦାରଚୋଦକୁ ହଟାଅ ୟାର, ଏମିତି ମାଦାରଚୋଦମାନଙ୍କୁ ଓଡ଼ିଶାରେ ରଖିବା ଦରକାର ନାହିଁ ରେ ଭାଇ, ବୁଝିଲ ନା। ହଁ, ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଲି, ଇଏ କେଉଁଠି ଔକାତ କଥା କହିଛି ନା କ'ଣ, ମୋତେ ପିଲା ଆସିକି କହିଲେ ଔକାତ କଥା ନା କ'ଣ କହିଛି। ଭାଇ ସତ କହିବି ନା, ଔକାତ ତୋର କିଛି ନୁହଁ ଭାଇ, ମୋ ଆଗରେ କିଛି ଔକାତ ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି ତୋ ଔକାତ କେତେ ଆଉ ମୋ ଔକାତ କେତେ। ଭାଇ ଯିଏ ଛୁଆ ଆଇଡ଼ି ଅନବେନ୍ କରିବା ପାଇଁ 1000 ଟଙ୍କା ଦେଇପାରୁନଥିଲା, 700 ଟଙ୍କା ଭିକ ମାଗିକି ଆସୁଥିଲା ମୋ ପାଖକୁ, ଆଉ ସିଏ ମୋତେ କହୁଛି, ଯିଏ ଛୁଆ ମୋତେ କହୁଥିଲା ଗୁରୁ ଭାଇ 30 ଟଙ୍କା ଦିଅ ନା, 10 ଟଙ୍କା ଦିଅ ନା, ଆଉ ସେଇ ପିଲା ଆଜି ମୋତେ କହୁଛି ଔକାତ କଥା। ଭାଇ ଝୁଲା ଝୁଲ ବାପ୍ କ ମତ ଭୁଲ, ବୁଝିଲ ନା। ନା ଭାଇ ଆହୁରି ଭିଡ଼ିଓ ଅଛି, ବଟ୍ ପାର୍ଟ 2ରେ ଆଣିବି, ଠିକ୍ ଅଛି ନା। ତ ଏତିକି ରିକ୍ୱେଷ୍ଟ କି ଭାଇ ଏଇ ଭିଡ଼ିଓଟାକୁ ଜଲ୍ଦି ସେୟାର କର, ଆମ ସବୁ ଓଡ଼ିଶା ପିଲାମାନଙ୍କୁ ଯିବା ଦରକାର, ସମସ୍ତେ ଦେଖିବା ଦରକାର। ଭାଇ ତୁମେ ଲାଇକ୍ ସବସ୍କ୍ରାଇବ୍ କିଛି ନ କର ଭାଇ, ମୋତେ କିଛି ଦରକାର ନାହିଁ, ବାସ୍ କମେଣ୍ଟ କର ଗୋଟେ ଭିଡ଼ିଓରେ, ଯଦି ମୁଁ ଖରାପ କହିଥିବି ଭାଇ କମେଣ୍ଟ କରିବ, ଯଦି ଭଲ କହିଛି ତ କମେଣ୍ଟ କରିବ। ତ ଭାଇ ଜୟ ଜଗନ୍ନାଥ।